ବେତନଟୀ ରେଞ୍ଜ କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା କ୍ଷତାକ୍ତ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ଜିଭରେ ରହିଛି ପୁରୁଣା କ୍ଷତ। ସଂକ୍ରମଣ ହୋଇ ଜିଭର କିଛି ଅଂଶ ଛିଣ୍ଡିଗଲାଣି। ମୁହଁରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ପାଇଁ ପଠାଯାଇଛି। ହାତୀ ଛୁଆକୁ ଉଦ୍ଧାର ପରେ କାନଛିଣ୍ଡା ରିହାବିଲିଟେସନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
4-5 ବର୍ଷ ହେବ ଅନୁମାନ କରାଯାଉଛି।
କ'ଣ କେମିତି କ୍ଷତାକ୍ତ ହେଇଛି ବୋଲି?
ନାଇଁ, ଆମେ ତ କେମିତି ହେଇଛି କ'ଣ ହେଇଛି ଆମେ ଦେଖିଲି, ଯାହା କ୍ଷତ ହେଇଛି ପାଟିରେ। ଆଉ ତାପରେ ଆମେ ନେଉଛୁ ଏବେ ଟ୍ରିଟମେଣ୍ଟ ପାଇଁ, ଯେଉଁଠି ନେବେ ଆମର ଡକ୍ଟର କହିବେ ଯେଉଁଠି ସେଇଠି ନେବୁ ଆଉ।
ପୁରୁଣା କ୍ଷତ ଜଣାପଡ଼ୁଛି ନା?
ହଁ, ତ ଆମେ ତ ସକାଳୁ ଯେତେବେଳେ ଆସିଲା ଆମ ଡିଭିଜନକୁ, ସକାଳୁ ଭୋରୁ ଭୋରୁ ଆସିଲା, ଆମେ ଦେଖିଲୁ ସେତେବେଳେ ଯେ ଏମିତି କ୍ଷତ ଅଛି। ତାପରେ ଆମେ ଲାଗିଲୁ ତ ହେଲା ଟ୍ରାଙ୍କୁଲାଇଜ୍ ହେଇକି ତ ବର୍ତ୍ତମାନ ଲିଫ୍ଟ କରାହେଇଛି ଆଉ ନିଆହେବ।
ପ୍ରାଥମିକ ଚିକିତ୍ସା ପରେ ଯୋଉଠିକି ନିଆଯିବ।
ହଁ, ଟ୍ରିଟମେଣ୍ଟ ପାଇଁ ନିଆହେବ ଆଉ।
ବେତନଟୀ ରେଞ୍ଜ କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା କ୍ଷତାକ୍ତ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ଜିଭରେ ରହିଛି ପୁରୁଣା କ୍ଷତ। ସଂକ୍ରମଣ ହୋଇ ଜିଭର କିଛି ଅଂଶ ଛିଣ୍ଡିଗଲାଣି। ମୁହଁରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ପାଇଁ ପଠାଯାଇଛି। ହାତୀ ଛୁଆକୁ ଉଦ୍ଧାର ପରେ କାନଛିଣ୍ଡା ରିହାବିଲିଟେସନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
4-5 ବର୍ଷ ହେବ ଅନୁମାନ କରାଯାଉଛି।
କ'ଣ କେମିତି କ୍ଷତାକ୍ତ ହେଇଛି ବୋଲି?
ନାଇଁ, ଆମେ ତ କେମିତି ହେଇଛି କ'ଣ ହେଇଛି ଆମେ ଦେଖିଲି, ଯାହା କ୍ଷତ ହେଇଛି ପାଟିରେ। ଆଉ ତାପରେ ଆମେ ନେଉଛୁ ଏବେ ଟ୍ରିଟମେଣ୍ଟ ପାଇଁ, ଯେଉଁଠି ନେବେ ଆମର ଡକ୍ଟର କହିବେ ଯେଉଁଠି ସେଇଠି ନେବୁ ଆଉ।
ପୁରୁଣା କ୍ଷତ ଜଣାପଡ଼ୁଛି ନା?
ହଁ, ତ ଆମେ ତ ସକାଳୁ ଯେତେବେଳେ ଆସିଲା ଆମ ଡିଭିଜନକୁ, ସକାଳୁ ଭୋରୁ ଭୋରୁ ଆସିଲା, ଆମେ ଦେଖିଲୁ ସେତେବେଳେ ଯେ ଏମିତି କ୍ଷତ ଅଛି। ତାପରେ ଆମେ ଲାଗିଲୁ ତ ହେଲା ଟ୍ରାଙ୍କୁଲାଇଜ୍ ହେଇକି ତ ବର୍ତ୍ତମାନ ଲିଫ୍ଟ କରାହେଇଛି ଆଉ ନିଆହେବ।
ପ୍ରାଥମିକ ଚିକିତ୍ସା ପରେ ଯୋଉଠିକି ନିଆଯିବ।
ହଁ, ଟ୍ରିଟମେଣ୍ଟ ପାଇଁ ନିଆହେବ ଆଉ।